ଯାଜପୁର କଳିଙ୍ଗ ନଗରରେ ଥିବା ଏସିଆ ମହାଦେଶର ବୃହତ୍ତମ ପିଗ୍ ଆଇରନ୍ ଉତ୍ପାଦନକାରୀ କମ୍ପାନୀ ନୀଳାଚଳ ଇସ୍ପାତ ନିଗମ ବନ୍ଦ। କ'ଣ ହେବ କମ୍ପାନୀର ଭବିଷ୍ୟତ? କୁଆଡ଼େ ଯିବେ କର୍ମଚାରୀ? ଏବେ ସବୁ ଅନିଶ୍ଚିତ। କିଛି ଦିନ ତଳେ କେନ୍ଦ୍ର କ୍ୟାବିନେଟ୍ର ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ପରେ ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତୁରନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ଏହି କମ୍ପାନୀକୁ ଚାଲୁ କରିବା ପାଇଁ ପଦକ୍ଷେପ ନେବାକୁ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଦାବି କରିଛନ୍ତି। ସେ କହିଛନ୍ତି, କଳିଙ୍ଗନଗର ଶିଳ୍ପର ନଗରୀ ହୋଇଥିବା ବେଳେ ଏସିଆର ବୃହତ୍ତମ ପିଗ୍ ଆଇରନ୍ ଉତ୍ପାଦନକାରୀ କମ୍ପାନୀ ବନ୍ଦ ହେବା ରାଜ୍ୟକୁ ବ୍ୟଥିତ କରିଛି। ଓଏମ୍ସି ପାଖରେ କଞ୍ଚାମାଲ ଓ ନୀଳାଚଳ ପାଖରେ ଦୈତାରୀ ଖଣି ଅଛି। ରାଜ୍ୟ ସରକାର ଏସବୁ ନିଜ ଅଧୀନରେ ରଖିବା ପାଇଁ ପିସିସି ସଭାପତି ଦାବି କରିଛନ୍ତି। ପିଗ୍ ଆଇରନ୍ ଉତ୍ପାଦନ ପାଇଁ ଥିବା ସୁଯୋଗ ସରକାର ନ ହରାନ୍ତୁ ବୋଲି ସେ କହିଛନ୍ତି।
ନୀଳାଚଳ ଇସ୍ପାତ କାରଖାନା ଆଜି 6 ମାସ ହେଲା କର୍ମଚାରୀମାନେ ଦରମା ପାଇନାହାନ୍ତି। ଉଚ୍ଚସ୍ତରୀୟ ବୈଠକ ହେଇଥିଲା ନୀଳାଚଳ ଇସ୍ପାତ ନିଗମକୁ ଚାଲୁ କରିବା ପାଇଁ, କିନ୍ତୁ ନିର୍ଯାସ କିଛି ବାହାରି ପାରିନାହିଁ। ତେଣୁ କାରଖାନା ଚଳାଇବା ଦିଗରେ ମୁଁ ତ ଅନୁରୋଧ କରିବି, ଦାବି କରିବି, ରାଜ୍ୟ ସରକାର, କେନ୍ଦ୍ର ସରକାର, ଯେଉଁ କମର୍ସ ଡିପାର୍ଟମେଣ୍ଟ, ଷ୍ଟିଲ୍ ମିନିଷ୍ଟ୍ରି ଏବଂ ରାଜ୍ୟ ସରକାର ମିଳିତ ଭାବରେ ଶୀଘ୍ର ନୀଳାଚଳ ଇସ୍ପାତ ନିଗମକୁ ଚଳନକ୍ଷମ କରିବା ଉଚିତ।
ଓଏମ୍ସି ପାଖରେ ଯଥେଷ୍ଟ କଞ୍ଚାମାଲ ଅଛି ଏବଂ କ୍ଷତି ହେବାର କୌଣସି ସମ୍ଭାବନା ନାହିଁ। ନୀଳାଚଳ ପାଖରେ ଦୈତାରୀ ମାଇନ୍ସ ଅଛି। ତେଣୁ ଏ ଦୁଇଟି ଯାକ କାରଖାନାକୁ ଓଡ଼ିଶାର ସ୍ୱାର୍ଥ ପାଇଁ ରାଜ୍ୟ ସରକାର ନିଜ ଅଧୀନରେ ରଖନ୍ତୁ।
ସେପଟେ ନୀଳାଚଳ ଇସ୍ପାତ କମ୍ପାନୀର ଆର୍ଥିକ ଦୁରାବସ୍ଥା ସୁଧାରିବା ପାଇଁ 2017 ମସିହାରେ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଅବଗତ କରିଥିଲେ। ଧୀରେ ଧୀରେ କମ୍ପାନୀର ଆର୍ଥିକ ଅବସ୍ଥା ଭୁଶୁଡ଼ିବାରେ ଲାଗିଥିଲା। ଶେଷରେ 2019 ମସିହାରୁ କମ୍ପାନୀ ରୁଗ୍ଣ ଅବସ୍ଥାକୁ ଚାଲିଯିବା ସହ 2020 ମାର୍ଚ୍ଚ ମାସରୁ ସମ୍ପୂର୍ଣ୍ଣ ବନ୍ଦ ଅଛି। କମ୍ପାନୀର 3500 କର୍ମଚାରୀ 6 ମାସ ହେଲା ଦରମା ପାଇନାହାନ୍ତି। ତେବେ ନୀଳାଚଳ ଇସ୍ପାତ ନିଗମର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ କେନ୍ଦ୍ର ସରକାର ପ୍ରୟାସ କରୁଥିବା ବିଜେପି କହିଛି।
ଯେଉଁମାନେ ନୀଳାଚଳ ଇସ୍ପାତ ନିଗମରେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେମାନଙ୍କର ବି ସେ ବାବଦରେ ନିଶ୍ଚିତ ଭାବରେ ଉକ୍ତି ରହିବ। ତେଣୁକରି ଗୋଟେ ଲସ୍ ମେକିଂ ଅର୍ଗାନାଇଜେସନକୁ ଆଗାମୀ ଦିନରେ ଘରୋଇକରଣ କରିକି ଯଦି ସେଟା ପ୍ରଫିଟେବଲ୍ ଅର୍ଗାନାଇଜେସନ ତିଆରି କରାଯାଇପାରିବ, ପରିବର୍ତ୍ତନ କରାଯାଇପାରିବ, ନିଶ୍ଚିତ ଭାବରେ ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନୀଳାଚଳ ଇସ୍ପାତ ନିଗମରେ ଏମ୍ଏମ୍ଟିସିର ସର୍ବାଧିକ 49.78% ଅଂଶଧନ ଥିବାବେଳେ ଏନ୍ଏମ୍ଡିସିର 10.10, ମେକନ୍ ଓ ଜେନ୍ର 0.68, ଓଏମ୍ସିର 20.47 ଓ ଇପିକଲର 12% ଅଂଶଧନ ଅଛି। ଦେଶରେ ଆର୍ଥିକ ମାନ୍ଦାବସ୍ଥା ବେଳେ ନୀଳାଚଳ ଇସ୍ପାତ ନିଗମର ଭାଗ୍ୟ କ'ଣ ହେବ, ତାପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।